ରାଜ୍ୟରେ ଅଣ୍ଡା ଦର ଲଗାତାର ବଢ଼ିବା ଯୋଗୁଁ ସାଧାରଣ ଖାଉଟି ତ ପ୍ରଭାବିତ, କିନ୍ତୁ ବିଶେଷ କରି ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବିଦ୍ୟାଳୟଗୁଡ଼ିକର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଗୁରୁତର ଭାବରେ ପ୍ରଭାବିତ ହେଉଛି। ଗଞ୍ଜାମ, ବାଲେଶ୍ୱର, ଅସ୍ତରଙ୍ଗରୁ ସାମ୍ନାକୁ ଆସିଛି ଅଙ୍ଗନବାଡ଼ି ଏବଂ ସ୍କୁଲରେ ଅଣ୍ଡା ଅଭାବର ଚିତ୍ର। ପୁଷ୍ଟିକର ଖାଦ୍ୟ ପ୍ରଦାନ ପାଇଁ ରାଜ୍ୟ ସରକାର ଅଣ୍ଡା ପିଛା 7 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ଖୋଲା ବଜାରରେ ଏହାର ଦର ଆକାଶ ଛୁଆଁ। ଫଳରେ ଅଙ୍ଗନବାଡ଼ି କର୍ମୀ ଏବଂ ଶିକ୍ଷକମାନେ ନିଜ ପକେଟରୁ ବର୍ଦ୍ଧିତ ଟଙ୍କା ଗଣୁଛନ୍ତି। ସରକାର ଯଦି ଏହି ବ୍ୟୟକୁ ବୃଦ୍ଧି ନ କରନ୍ତି, ତାହେଲେ ଆଗକୁ ପିଲାଙ୍କ ଥାଳିରୁ ଅଣ୍ଡା ଉଭାନ ହୋଇଯିବାର ଆଶଙ୍କା ରହିଛି। ଅଙ୍ଗନବାଡ଼ିରେ ଅଣ୍ଡା ନ ମିଳିଲେ ପିଲା କୁପୋଷଣର ଶିକାର ହେବାର ଆଶଙ୍କା ପ୍ରକାଶ ପାଇଛି। ପିଲାଦିନରୁ ଶରୀରର ବିକାଶ ପାଇଁ ସରକାର ଅଣ୍ଡା ଯୋଗାଉଥିଲେ, କିନ୍ତୁ ଏବେ ଦର ବଢ଼ିବା ପରେ ଅଣ୍ଡା ନ ମିଳିଲେ ପିଲାଙ୍କଠାରେ କୁପୋଷଣର ଆଶଙ୍କା ବଢ଼ିପାରେ ବୋଲି ମତ ପ୍ରକାଶ ପାଇଛି। ତେବେ ଗଞ୍ଜାମ ବଜାରରେ ଅଣ୍ଡାର କ୍ରୟ ମୂଲ୍ୟ 7 ଟଙ୍କା 45 ପଇସାରେ ପହଞ୍ଚିଛି। ସରକାରୀ ବ୍ୟବସ୍ଥା ଅନୁଯାୟୀ ପ୍ରତି ଅଣ୍ଡା ପାଇଁ 7 ଟଙ୍କା ମିଳୁଥିବାରୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରତି ଅଣ୍ଡା ପିଛା 45 ପଇସା ନିଜ ପକେଟରୁ ଭରଣା କରିବାକୁ ହେଉଛି। ଗଞ୍ଜାମ ଜିଲ୍ଲାରେ ଅଣ୍ଡା ଉତ୍ପାଦନରେ କୌଣସି ଅଭାବ ନଥିଲେ ବି ବଜାରରେ ଦର ଅହେତୁକ ଭାବରେ ବଢ଼ିଛି। କର୍ମୀମାନଙ୍କୁ ନିୟମିତ ଭାବରେ ଅର୍ଥ ମିଳୁନଥିବା ବେଳେ ଏହି ବର୍ଦ୍ଧିତ ଖର୍ଚ୍ଚ ସେମାନଙ୍କ ଆର୍ଥିକ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଛି। ଏଥିପାଇଁ ସରକାରୀ ବ୍ୟୟ ବୃଦ୍ଧି କରିବାକୁ ଦାବି ଜୋର ଧରିଛି।
ଆମେ ଯେହେତୁ 6 ମାସ ହେଲା, ଜାନୁଆରୀ ମାସଠୁ ଏପର୍ଯ୍ୟନ୍ତ କିଶୋରୀ ବାଳିକାମାନଙ୍କର ବିଲ୍ ହେଇନି, ସେଥିପାଇଁ ହେଲି ଆମେ ସେମାନଙ୍କୁ ବାଣ୍ଟିବା ପାଇଁ ଅସୁବିଧା ହେଉଛି। ତାପରେ ସେ ବିଲ୍ ତ ହେଇନି ହେଇନି, ଦରମା ମଧ୍ୟ ଆମକୁ ଠିକ୍ସେ ମିଳୁନି। ଦରମା ମିଳିଲେ ମଧ୍ୟ ଆମେ ଦରମା ଟଙ୍କା ଘରେ ଖର୍ଚ୍ଚ କରନ୍ତୁ କ'ଣ, ସେ ଦରମା ଟଙ୍କାରୁ ମଧ୍ୟ ଆମେ କେନ୍ଦ୍ର ପାଇଁ ଖର୍ଚ୍ଚ କରନ୍ତୁ, ଦରମା ମଧ୍ୟ ଠିକ୍ରେ ଆମେ ପାଇପାରୁନୁ।
ସେପରି ବାଲେଶ୍ୱରରେ ଅଣ୍ଡା ଦର ବର୍ତ୍ତମାନ 9 ଟଙ୍କାରେ ପହଞ୍ଚିଲାଣି। ଏଭଳି ସ୍ଥିତିରେ କେନ୍ଦ୍ରଗୁଡ଼ିକ ଛୋଟ ଆକାରର ଅଣ୍ଡାକୁ ବି 7 ଟଙ୍କା 71 ପଇସାରେ କିଣିବାକୁ ବାଧ୍ୟ ହେଉଛନ୍ତି। ଏଠାରେ ଅଙ୍ଗନବାଡ଼ିରେ ସପ୍ତାହକୁ 5 ଦିନ ଅଣ୍ଡା ଦିଆଯାଉଛି। ପ୍ରସୂତି, ଗର୍ଭବତୀ, 6 ମାସରୁ 3 ବର୍ଷର ପିଲାଙ୍କୁ ମାସକୁ 12ଟି, କିଶୋରୀ ବାଳିକାମାନଙ୍କୁ 16ଟି ଅଣ୍ଡା ଦିଆଯାଉଛି। ଗୋଟିଏ କେନ୍ଦ୍ରରେ ମାସକୁ ହାରାହାରି 1600ଟି ଅଣ୍ଡା କିଣାଯାଉଥିବା ବେଳେ ବର୍ଦ୍ଧିତ ଦର ଯୋଗୁଁ ବଜେଟ୍ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ସରକାର ତୁରନ୍ତ ବ୍ୟବସ୍ଥା ନ କଲେ ସପ୍ତାହକୁ ଦିନେ ପିଲାଙ୍କୁ ଅଣ୍ଡା ଦେବା ସମ୍ଭବ ହେବ ନାହିଁ।
ଅଣ୍ଡା ଦାମ ଏବେ 9 ଟଙ୍କାରେ ପହଞ୍ଚିଲାଣି। ତେବେ ଅଙ୍ଗନବାଡ଼ି କେନ୍ଦ୍ର କୁହନ୍ତୁ ବା ସ୍କୁଲରେ ଏବେ କେମିତି ଅଣ୍ଡା ସେମାନଙ୍କୁ ଦିଆଯାଉଛି? କାରଣ ସରକାର ଯେଉଁ ମୂଲ୍ୟ ସେମାନଙ୍କ ପାଇଁ ଧାର୍ଯ୍ୟ କରିଛନ୍ତି ତାହା କମ୍ ଅଛି ଏବଂ ବଜାର ମୂଲ୍ୟ ମଧ୍ୟ ଅଧିକ ଅଛି। ଦିଦି, ବର୍ତ୍ତମାନ ଅଣ୍ଡା ରେଟ୍ ବଢିକି ଅଛି, 9 ଟଙ୍କା ହେଲାଣି, ତ ପିଲାମାନଙ୍କୁ କେମିତି ଦଉଛନ୍ତି? ବର୍ତ୍ତମାନ ସରକାର କେତେ ଦଉଛନ୍ତି ଆଉ ଆପଣମାନେ କେମିତି ମ୍ୟାନେଜ କରୁଛନ୍ତି?
ଆମର ମିଲ୍ ତ 6 ଟଙ୍କା 64 ପଇସା ଭାତ ତରକାରୀ। ଏବେ ଅଣ୍ଡା ପେଟି ପିଛା 1620 ଅଛି, 7 ଟଙ୍କା 71 ପଇସା ପଡୁଛି କିଣିବା ପାଇଁ।
କିଣିବା ପାଇଁ।
କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ 7 ଟଙ୍କା କରିଛନ୍ତି।
ତ କେମିତି ମ୍ୟାନେଜ କରିବେ ଇଏ, ଯେହେତୁ ପିଲାମାନେ ତ ଆସିବେ ଖାଇବେ?
ଖାଇବେ, କିନ୍ତୁ ଆମେ ଦେଇ ଚାଲିଛୁ। ଇଏ ସେକ୍ଟର ମିଟିଂରେ ଆମେ ଜଣେଇବୁ, ଏଇ କଥା ଜଣେଇବୁ ଯେ ଆମେ କେମିତି ଦବୁ। ଇଏ 5 ଦିନ ଆମର ରହୁଛି ଅଣ୍ଡା, ତେଣୁ 2 ଦିନ କମେଇକି କି କ'ଣ ସେମାନେ କରିବେ, ଆମେ ଆମର ଅଭିଯୋଗ କରିବୁ। 30 ତାରିଖ ସେକ୍ଟର ମିଟିଂ ଆମର ରହୁଛି, ସେଇ ସେକ୍ଟର ମିଟିଂରେ କହିବୁ।
ଏଇଠି ଦିଦି ଅଛନ୍ତି ଯିଏ ଆପଣ ରୋଷେଇ କରୁଛନ୍ତି। ଆପଣ ଆଜି ଅଣ୍ଡା ଝୋଳ କରୁଛନ୍ତି, କେତେ ପିଲାଙ୍କ ପାଇଁ ଆଣିଛନ୍ତି?
ଆଜି 18 19ଟା ଅଣ୍ଡା ପକେଇଥିଲି।
କେମିତି ଆପଣଙ୍କର ଯେମିତି ଚଳଉଛନ୍ତି କେମିତି? ଯେହେତୁ ସମସ୍ତଙ୍କ ପାଇଁ ତ ଅଣ୍ଡା ରାନ୍ଧିବେ, ଅଣ୍ଡା କିଣା ହେଇକି ଆସିବ, ପୁଣି ସେଇଥିରେ ହୁଏତ 50ଟା ବି ବାହାରିପାରେ।
ହଁ, 50ଟା ବାହାରୁଛି, ପୁଣି ସିଝା ହେଉଛି। ତ ମୁଁ କ'ଣ, ଦିଦି ଆଣିକି ଯାହା ହେଲେ ବି ଦିଦି ଆଣିକି ଦେବେ, ମୁଁ ରାନ୍ଧିବି।
ପିଲାଙ୍କୁ ଖାଇବାକୁ ଦେଲେ ପିଲାଙ୍କ ଖାଇବା ଅବହେଳା ହେଲା ମାନେ ଗାର୍ଡିଆନ କମ୍ପ୍ଲେନ କରିବେ।
ତାପରେ ପିଲାଙ୍କୁ ଆମେ ଯେମିତି ଖାଇତେ ଦବା କଥା ସେମିତି ଦେବୁ ନା, ପାଣିଆ କରି ପକେଇବୁ ନା, ଆଳୁ ଦେବୁନି ନା, ଅଣ୍ଡା ଭାଜିବୁନି ନା, ଅଣ୍ଡା ସିଝିବୁନି। ଯେମିତି ହେଲେ ଆମକୁ ଛୁଆଙ୍କୁ ଦେଇତେ ହବ। ଘରେ ଯେମିତି ସ୍ୱାମୀ ତାର ଆଣିକି ଦେବ, ସ୍ତ୍ରୀ କିଛି ବୁଝିବନି। ଏ ଅଙ୍ଗନବାଡ଼ି ସେମିତି, ଦିଦି ତାଙ୍କର ଯାହା ହଉ ତାଙ୍କର ଆଣିକି ଦେବେ, ମୁଁ ରାନ୍ଧିବି।
ଅଣ୍ଡା ଦାମ ବଢିଛି, ପିଆଜ ଦାମ ବି ବଢିଛି।
ପିଆଜ ଦାମ ବି ବଢିଛି, ଦେଇତେ ପଡୁଛି। ତରକାରୀ ଆପଣ କୁହନ୍ତୁ, ଆମେ ଘରେ ତରକାରୀଟା ରାନ୍ଧିବା, ଦିନେ ବା ସିଝା ଖାଇପାରିବା, ସବୁଦିନ ସିଝା ଖାଇପାରିବା? ତେଣୁ ଆମକୁ ପିଆଜ ଯେତିକି ଆବଶ୍ୟକ ଦେଇତେ ହବ, ତେଲ ଯେତିକି ଆବଶ୍ୟକ ଦେଇତେ ହବ, ମସଲା ବି ଯେତିକି ଆବଶ୍ୟକ ଦେଇତେ ହବ। ତ ପିଲାଙ୍କୁ ଆମେ କେମିତି ଚଳେଇବା ପାଇଁ ପଡୁଛି।
ଭିତରେ ଆପଣଙ୍କୁ ସେମାନଙ୍କୁ ବର୍ଦ୍ଧିତ ଟଙ୍କା ମିଳୁଛି କି ନାହିଁ ନା ଯଦି ଏମିତି ହୁଏ ତାହେଲେ ହୁଏତ ଗୋଟେ ଚିନ୍ତା ଆସିପାରେ ଯେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ହୁଏତ ଗୋଟେ ଦିନ କମ୍ ହେଇପାରେ, ସ୍କୁଲରେ ଗୋଟେ ଦିନ ହୁଏତ ଅଣ୍ଡା କମ୍ ଦିଆଯାଇପାରେ। ତ ନଜର ମଧ୍ୟ ରହିବ ଯେ ଏହା ଉପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ଅନ୍ୟପଟେ ଅସ୍ତରଙ୍ଗ ଅଞ୍ଚଳରେ ମଧ୍ୟ ଅଣ୍ଡା ଦର ବଜାରରେ 9 ଟଙ୍କାରୁ ଅଧିକ ଅଛି। ସରକାରଙ୍କ ପୋଷଣ ନିୟମ ଅନୁସାରେ 7 ଟଙ୍କା ଧାର୍ଯ୍ୟ ହୋଇଥିବାରୁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଅଙ୍ଗନବାଡ଼ି ଦିଦି ଏବଂ ବିଭିନ୍ନ ସ୍କୁଲର ଶିକ୍ଷକମାନେ ପ୍ରତି ଅଣ୍ଡାରେ 2 ଟଙ୍କାରୁ ଅଧିକ ଦେଇ କିଣୁଛନ୍ତି। ସ୍ଥିତି ଅସମ୍ଭାଳ ହେବାରୁ ଶିକ୍ଷକମାନେ ଏହି ଦାୟିତ୍ୱ ବିଦ୍ୟାଳୟ ଶିକ୍ଷା କମିଟି ଉପରେ ଛାଡ଼ି ଦେଇଛନ୍ତି। ମହଙ୍ଗା ମାଡ଼ ଯଦି ଏମିତି ଜାରି ରହେ, ତେବେ ଆଗକୁ ସ୍କୁଲ ମଧ୍ୟାହ୍ନ ଭୋଜନ ଥାଳିରୁ ଅଣ୍ଡା ସମ୍ପୂର୍ଣ୍ଣ ଗାୟବ ହୋଇଯିବ।
ରାଜ୍ୟର ସବୁ ବିଦ୍ୟାଳୟରେ ଅଣ୍ଡା ଥାଳିରେ ବର୍ତ୍ତମାନ ମହଙ୍ଗା ମାଡ଼ ହେଇଛି। ତେଣୁ ଆପଣମାନେ ଜାଣିପାରୁଥିବେ ଯେ ଯେଉଁଭଳି ଭାବେ ଅଣ୍ଡା ରେଟ୍ ବର୍ତ୍ତମାନ 7 ଟଙ୍କା 30 ପଇସା ଥିଲାବେଳେ ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ଶିକ୍ଷକମାନେ ବିଦ୍ୟାଳୟରେ ଅଛନ୍ତି, ସେମାନେ 9 ଟଙ୍କା 13 ପଇସାରେ ଅଣ୍ଡା ବଜାରରୁ କିଣୁଛନ୍ତି, ଯାହା ପାଖାପାଖି 2ରୁ 2.5 ଟଙ୍କା ସେମାନେ କ୍ଷତି ସହୁଛନ୍ତି। କିନ୍ତୁ ଆମେ ଆଜି ରହିଛୁ ଅସ୍ତରଙ୍ଗ ବ୍ଲକର ଖଣ୍ଡାସାହି ଗ୍ରାମରେ ଗୋଟେ ବିଦ୍ୟାଳୟରେ ରହିଛୁ। ଆପଣମାନେ ଦେଖିପାରୁଥିବେ, ଏଠି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଅଛନ୍ତି। ଆମେ ଟିକେ ପଚାରି ବୁଝିବା। ସାର୍, ଆପଣ ତ ସ୍ୱପ୍ନେଶ୍ୱର ଦେବ ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି। ଆପଣ କ'ଣ କହିବେ, କିଭଳି ଭାବେ ଅଣ୍ଡା ଥାଳି ଉପରେ ମହଙ୍ଗା ମାଡ଼ ହେଇଛି? କେତେ ଟଙ୍କାରେ ଆପଣ ଅଣ୍ଡା କିଣୁଛନ୍ତି ଏବଂ ସରକାର କେତେ ଟଙ୍କା ଦେଉଛନ୍ତି? କିଭଳି ଭାବେ ଅଣ୍ଡା ଥାଳିକି ପ୍ରଭାବିତ କରିଛି?
ମୁଁ ସ୍ୱପ୍ନେଶ୍ୱର ନୋଡାଲ ଉପ୍ରା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମର ପ୍ରତି ସପ୍ତାହକୁ 3 ଦିନ ଅଣ୍ଡା ଦିଆଯାଏ। ଆମର ସ୍କୁଲର ଷ୍ଟ୍ରେଙ୍ଗଥ ହେଲା 98, କିନ୍ତୁ ଆଜି 83 ପିଲା ଆସିଛନ୍ତି। ପ୍ରତିଦିନ ଅଣ୍ଡା ରେଟ୍ ବର୍ତ୍ତମାନ ଆମର ସରକାର 7 ଟଙ୍କା ଦେଲାବେଳେ ବର୍ତ୍ତମାନ ଆମକୁ 9 ଟଙ୍କା ଉପରେ କିଣିବାକୁ ପଡ଼ୁଛି। ପ୍ରତି ସପ୍ତାହକୁ ଯେଉଁ 3 ଦିନ, ପ୍ରତି ମାନେ ସୋମବାର ଆଉ ବୁଧବାର ଯେଉଁ ଶୁକ୍ରବାର ଦିଆଯାଉଛି ଅଣ୍ଡା, ତା ଦେହରେ ଆମ ହାତରୁ ଆମେ 150 ଟଙ୍କା ଲେଖା ଆମକୁ ଅଧିକା ଦେବାକୁ ପଡ଼ୁଛି ପିଲାକୁ ଅଣ୍ଡା ଦେଲାବେଳେ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଯଦି ସେ ଅଣ୍ଡାକୁ ରେଟ୍ଟା ଟିକେ ବଢ଼ାନ୍ତେ, ଆମକୁ 7 ଟଙ୍କା ଦେଉଛନ୍ତି, କିନ୍ତୁ ଆମେ 9 ଟଙ୍କା ଉପରେ ଅଣ୍ଡାକୁ କିଣିବାକୁ ଆମକୁ ପଡ଼ୁଛି। ତେଣୁ ସରକାରଙ୍କୁ ଅନୁରୋଧ, ଯଦି ସରକାର ୟାକୁ ଟିକେ ବିଚାର କରନ୍ତେ, ଆମେ ଖୁସି ହୁଅନ୍ତୁ।
ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ଜଣେ ହାଇସ୍କୁଲର ମହାବୀର ବିଦ୍ୟାପୀଠର ମ୍ୟାଡ଼ାମ ଅଛନ୍ତି। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ଆପଣଙ୍କର ଅଣ୍ଡା ଥାଳି ଉପରେ କିଛି ପ୍ରଭାବ ପଡ଼ିଛି ଦର ବୃଦ୍ଧି?
ଦର ବୃଦ୍ଧି ତ ନିଶ୍ଚିନ୍ତ ପଡ଼ିବ। ଆଉ ସ୍ୱପ୍ନେଶ୍ୱର ଦେବ ନୋଡାଲ ସ୍କୁଲ ଉପ୍ରା ବିଦ୍ୟାଳୟରେ ଯେତେବେଳେ ପଡ଼ିଲା, ଆଉ ମହାବୀର ବିଦ୍ୟାପୀଠରେ କେମିତି ପଡ଼ିବନି? ପଡ଼ିବ ନିଶ୍ଚିନ୍ତ। ପିଲା ଆମର 103, ପ୍ରାୟ ପାଖାପାଖି 100 ପିଲା ସବୁବେଳେ ପାଇଁ ପ୍ରେଜେଣ୍ଟ ରହୁଛନ୍ତି। 3 ଦିନ ଆମେ ଅଣ୍ଡା ଦଉଛୁ, ଆଉ ସେ ସମୟରେ ତ ଟିକେ ପଡ଼ିଯାଉଛି, ମହଙ୍ଗା ମାଡ଼ ହେଉଛି ଆଉ।
ଆଜ୍ଞା, ଆପଣ କେତେ ଟଙ୍କା ହାତରୁ ଦେଉଛନ୍ତି?
ଆମେ ହାତରୁ 1.5 ଟଙ୍କା, 2 ଟଙ୍କା ଏରି ଭିତରେ ଦଉଛୁ।
ତେଣୁ ଥାଳି ଉପରେ ପ୍ରଭାବ ପଡ଼ିଛି ପିଲାଙ୍କର?
ପଡ଼ିଛି, ଆଉ ପଡ଼ିନି କେମିତି?
ଅଣ୍ଡା ଦର ଉପରେ ପୁନର୍ବିଚାର କରିବାକୁ ସବୁ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ତେଣୁ ଏହି ଦାବି କି ସରକାର କେବେ ମାନୁଛନ୍ତି ଏବଂ ଅଣ୍ଡା ଥାଳି ସ୍ୱାଭାବିକ ହେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।